ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ତଥା ଗୁଡାରୀ ବ୍ଲକ ସୀମାନ୍ତ ଅବବାହିକାରେ ଅବସ୍ଥିତ ଅତି ପ୍ରାଚୀନ ଐତିହାସିକ ଶୈବପୀଠ ପବିତ୍ର ତ୍ରିବେଣୀ ସଙ୍ଗମ ଶ୍ରୀମିନାଝୋଲାଠାରେ ଚଳିତ 2026 ମାଘ ପୂର୍ଣ୍ଣିମା ଦିବସରେ ମହାସ୍ନାନ ତଥା ପବିତ୍ର ବୁଡ଼ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମିନାଝୋଲା ଉନ୍ନୟନ ପରିଷଦ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଶନିବାର ଅହରାତ୍ର ନାମଯଜ୍ଞ, ରବିବାର ବ୍ରହ୍ମ ମୁହୂର୍ତ୍ତରେ ମହାସ୍ନାନ ତଥା ପବିତ୍ର ବୁଡ଼, ପ୍ରାତଃ ଗଙ୍ଗା ଆଳତୀ, ସକାଳୁ ଗଙ୍ଗା ଆହ୍ୱାନ ସହିତ କଳସ ଯାତ୍ରା, ନବକୁଣ୍ଡ ଗାୟତ୍ରୀ ଯଜ୍ଞ, 108 ମହିଳାଙ୍କୁ ହଳଦୀ ଶଙ୍ଖା ସିନ୍ଦୁର ଦାନ, ଶିବାଭିଷେକ ଓ ବୋଇତ ବନ୍ଦାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ସହିତ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଏହି ପରିପ୍ରେକ୍ଷୀରେ ମାଘ ପୂର୍ଣ୍ଣିମା ଦିବସରେ ଦୀର୍ଘ 50 ବର୍ଷ ପୂର୍ତ୍ତି ମହାସ୍ନାନର ପ୍ରଥମ ଭକ୍ତ ଆଜୀବନ ବ୍ରହ୍ମଚାରୀ ସ୍ୱର୍ଗତ ଟାଙ୍ଗୁଡ଼ୁ ସାମ୍ବାମୂର୍ତ୍ତିଙ୍କ ତୈଳ ଫଟୋ ଚିତ୍ର ତଳେ ଦୀପଧୂପ ଏବଂ ଅର୍ଘ୍ୟ ଦେଇ ବନ୍ଦାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରୀ, ଶ୍ରୀଗୁଡ଼ା, ବାଲିପାଙ୍ଗା, ହନୁମନ୍ତପୁର, ବ୍ରହ୍ମପୁର ଓ ପଦ୍ମପୁର ଓ ଗୁଣପୁର ଭକ୍ତମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାବେଳେ ରାୟଗଡ଼ା ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ, ବ୍ରହ୍ମପୁର, ଗଜପତି, ଆନ୍ଧ୍ରର ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଶ୍ରୀ ମିନାଝୋଲା ଉନ୍ନୟନ ପରିଷଦର ଶ୍ରୀ ଗଣପତି ପ୍ରସାଦ ପାଠୀ, ବାରଟି ନାଗଭୂଷଣ ଗୁପ୍ତା, ଭି ହରିକ୍ରିଷ୍ଣା, ମୃତ୍ୟୁଞ୍ଜୟ ଦେଉ, କୃଷ୍ଣ ବେହେରା, ଭି ତିରୁମୁଲା, ଚିନାରୀ ସନ୍ତୋଷ, ଭଗବାନ ଗୌଡ଼, ମୁନି ଶବର, ନକୁଳ ବେହେରା, ଟି ସତୀଶ, ରଞ୍ଜିତ କାଦାମ୍ବଲୁ, ପ୍ରମୋଦ ମୁଗୁଲି, ପ୍ରଫୁଲ୍ଲ ମୁଗୁଲି, ସନ୍ତୋଷ କୁମାର ଭଲଭାଇ, ଜନାର୍ଦ୍ଦନ ଭଦ୍ରିକା ପ୍ରମୁଖ ସହଯୋଗ କରିଥିଲେ। ଐତିହାସିକ ଶୈବପୀଠ ଶ୍ରୀମିନାଝୋଲାରେ ଭଗବାନ ବିଷ୍ଣୁଙ୍କ ଆଦ୍ୟ ଅବତାର ମୀନରୂପୀ ଶିବ ଶଙ୍କରଙ୍କ ମିଳନ କ୍ଷେତ୍ର ଶ୍ରୀମିନାଝୋଲା। ପବିତ୍ର ତିନୋଟି ନଦୀର ମିଶ୍ରଣ ସ୍ଥଳ ହରି ଓ ଶିବ ଭଗବାନ ତଥା ହରିହର ସ୍ୱୟଂ ଭୂଜାତ। ଉକ୍ତ ସ୍ଥଳରେ କାହୁଁ ଆବାହମାନ କାଳରୁ ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ତିଥିରେ ତ୍ରିବେଣୀ ସ୍ନାନ ତଥା ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହୋଇଆସୁଛି। ଏହି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଚଳିତ ମାସ ଆସନ୍ତା ଫାଲ୍ଗୁନ ଦ୍ୱାଦଶୀ ତିଥିଠାରୁ ଜାଗର ଯାତ୍ରା ପାଳନ କରାଯିବ ବୋଲି ଶ୍ରୀମିନାଝୋଲା ଉନ୍ନୟନ ପରିଷଦ ତରଫରୁ ସୂଚନା ମିଳିଛି। ଉକ୍ତ ସ୍ଥଳରେ ପାନୀୟ ଜଳ ସଙ୍କଟ, ଭକ୍ତଙ୍କ ଆଶ୍ରୟସ୍ଥଳୀର ଅଭାବ, ବେଲମଗୁଡ଼ା ଏବଂ ରାଇଭୋଜି ଛକଠାରୁ ଶ୍ରୀମିନାଝୋଲା ପର୍ଯ୍ୟନ୍ତ କଦର୍ଯ୍ୟ ରାସ୍ତା, ଜାଗର ଯାତ୍ରା ପୂର୍ବରୁ ରାସ୍ତା ମରାମତି କରାଯିବା ନିମନ୍ତେ ସାଧାରଣରେ ଦାବି ହୋଇଛି। ଏଥିସହିତ ଗାଡ଼ି ପାର୍କିଂ ସ୍ଥଳରୁ ତିନିମୁହାଣ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ କରାଗଲେ ତିନିମୁହାଣ ଦର୍ଶନରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁବିଧା ହୋଇପାରିବ ବୋଲି ଜନସାଧାରଣଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଗଣପତି ପ୍ରସାଦ ପାଠୀ, ମୀନାଝୋଲା ଉନ୍ନୟନ ପରିଷଦ ସଦସ୍ୟ। ପ୍ରତିବର୍ଷ ଭଳି ଆଜି 7 ବର୍ଷ ହେଲା ଆମର ଏଠି ମାଘ ମେଳା ଉତ୍ସବ ପାଳନ ହେଉଛି। ଏ ବର୍ଷ ମଧ୍ୟ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମାଘ ମେଳା ଉତ୍ସବ ପାଳନ କରାଗଲା। ସକାଳୁ 5ଟା ବେଳେ ମହାସ୍ନାନ କରାଗଲା ତ୍ରିବେଣୀ ସଙ୍ଗମରେ। ତାପରେ ଆମର ଡଙ୍ଗା ବୋଇତ ଭସାଣ କାର୍ଯ୍ୟକ୍ରମ ହେଲା। ତାପରେ ଆମେ ଗଙ୍ଗା ଆବାହନ କଲୁ ଆଉ ଏଠାରେ ଗାୟତ୍ରୀ ଯଜ୍ଞ ଆରମ୍ଭ ହେଲା। ତାପରେ ଶିବଙ୍କର ଅର୍ଚ୍ଚନା ହେଲା ଆଉ 3500 ଲୋକ ପାଇଁ ବୋଲି ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆଉ ବହୁତ ଲୋକ ଆଗ୍ରହ ସହିତ ଆସିଥିଲେ। ଆଉ କ'ଣ ହେଇଛି ବୋଲେ ଆମର ଏଇଠି ସବୁ ପ୍ରକାର ସୁବିଧା ହେଲା, ସମସ୍ତ ସାହାଯ୍ୟ ସହଯୋଗ ମିଳିଲା। କିନ୍ତୁ ଆମର ଯେଉଁ ଏଇଠି ଗୋଟେ ସରକାରଙ୍କ ତରଫରୁ ଏଠି ଗୋଟେ ସିଡ଼ି ତିଆରି ହେଇଛି, ଯେଉଁ ସିଡ଼ିକି ଲୋକମାନେ ମାଆଙ୍କୁ ପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିବେ ବୋଲି ସରକାର ସେତେବେଳେ ତାକୁ କରିଥିଲେ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ପାଇଁ ବୋଲି ଏଇଟା ଆଉ କରିପାରିଲେନି, ସେମାନେ ପଛେଇ ଗଲେ। ତେଣୁ ବହୁତ ଲୋକ ଅସୁବିଧାରେ ପଡ଼ିଲେ। ଆଉ ଏତିକି କହି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଅନ୍ତତଃ ପ୍ରତିବର୍ଷ ଏଇ ମାଘ ମେଳା ପାଇଁ ବୋଲି ସେ ସିଡ଼ିଟାକୁ 2-4 ଦିନ ଆଗରୁ ଫିଟିଂ କରିଦେଲେ ଆମକୁ ଲୋକଙ୍କର ସୁବିଧା ହେବ। ଆଉ ପାଣିର ବହୁତ ଅସୁବିଧା ଅଛି ଏଠି। ପ୍ରଶାସନକୁ ମୋର ଅନୁରୋଧ, ପାଣି ପାଇଁ ବୋଲି କିଛି ବ୍ୟବସ୍ଥା କରନ୍ତୁ।
ଆଜିକି 7 ବର୍ଷ ହେଲା ଶ୍ରୀ ମୀନାଜଳ ଉନ୍ନୟନ ପରିଷଦ ତରଫରୁ ମାଘ ପୂର୍ଣ୍ଣିମାକୁ ମେଳା ହେଉଛି। ଯେହେତୁ ଏ ମେଳାଟା ସ୍ୱର୍ଗୀୟ ତାଙ୍ଗୁଡ଼ି ସାମ୍ବମୂର୍ତ୍ତି 40-45 ବର୍ଷ ହେଲା ତାଙ୍କର ସୁଦୀର୍ଘ ତପସ୍ୟାରେ ପ୍ରତ୍ୟେକ ମାଘ ପୂର୍ଣ୍ଣିମାକୁ ତାଙ୍କେ ପୂଜା କରିକି ଆସିଥିଲେ। ତେଣୁ ତାଙ୍କର ବି ଆଶୀର୍ବାଦ ଥିବାରୁ ଆଜି ଏ ମୀନାଜଳକୁ ଶ୍ରୀ ମୀନାଜଳ ପରିଚାଳନା ହେଲା। ଆଉ ଶ୍ରୀକ୍ଷେତ୍ର ପରି ଏ କ୍ଷେତ୍ର ଆଗକୁ ଆହୁରି ଡେଭଲପମେଣ୍ଟ ହେବା ପାଇଁ ଆମର ଶ୍ରୀ ମୀନାଜଳ ଉନ୍ନୟନ ପରିଷଦ ସମସ୍ତେ ଏକଜୁଟ ହେଇକିରି ଆମେ କାମ କରୁଛୁ। ଗତକାଲି ରାତିରେ ଭକ୍ତମାନଙ୍କର ଆଗ୍ରହ ହେଇକିରି ରାତିରେ ନାମ ସଂକୀର୍ତ୍ତନ କରିଥିଲେ ଏବଂ ଭଗବାନଙ୍କର ଆଶୀର୍ବାଦରୁ ଆଜି ସକାଳେ ଭୋର ସନ୍ଧ୍ୟା ଆଳତି ହେଲା, ତ୍ରିବେଣୀ ସଙ୍ଗମର ସନ୍ଧ୍ୟା ଆଳତି ହେଲା ଆଉ କଳସୀ ଯାତ୍ରା ହେଲା। ଆଉ ଏଠର ପରମ୍ପରା ନିୟମ ପ୍ରକାରେ ଏଠର 8ଟା 9ଟା କାଠ ଡଙ୍ଗାଟା ଛଡ଼ା ହେଲା। ସେଟା ହେଉଛି ଜନସାଧାରଣଙ୍କର ଶୁଭେଚ୍ଛା ପାଇଁ, ମଙ୍ଗଳ ପାଇଁ, ପରମ୍ପରା ରକ୍ଷା କରିବା ପାଇଁ ଆଧ୍ୟାତ୍ମିକ କେତେଟା ଜିନିଷ ଧରିକିରି ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆହୁରି ଆଗକୁ ଏ କ୍ଷେତ୍ର ପୁରାତନ ଶୈବପୀଠ ହିସାବରେ ଆସନ୍ତା ବର୍ଷ କୁମ୍ଭମେଳା କରିବା ପାଇଁ ଆମର ଉନ୍ନୟନ ପରିଷଦ ତରଫରୁ ଆମେ ସ୍ୱାଗତ ଜଣାଉଛୁ।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।